ବଡ଼ ଖବର ଆସୁଛି କଟକ ବାଲିଯାତ୍ରାରୁ। ବାଲିଯାତ୍ରାରେ ଦୋଳିରେ ଫସିଗଲେ ଲୋକେ। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ପ୍ରାୟ 1 ଘଣ୍ଟା ଧରି ଦୋଳିରେ ଫସି ରହିଲେ 16 ଜଣ। 8 ଜଣଙ୍କୁ ଉଦ୍ଧାର କରିଛନ୍ତି ଅଗ୍ନିଶମ ବାହିନୀ। ଇଏ ବଡ଼ ଖବର ଆସୁଛି। ଅନ୍ୟ 8 ଜଣଙ୍କୁ ଉଦ୍ଧାର ପାଇଁ ପ୍ରୟାସ ଚାଲିଛି। ଦୋଳିରେ ଫସି ରହିଲେ 16 ଜଣ ଲୋକ। ଅଧାରେ ଅଟକିଲା ଦୋଳି। ଦୋଳିରେ 16 ଜଣ ଫସି ରହିଛନ୍ତି। ପ୍ରାୟ 1 ଘଣ୍ଟା ଧରି ଦୋଳିରେ ଲୋକେ ଫସି ରହିଲେ। 8 ଜଣଙ୍କୁ ଉଦ୍ଧାର କରାଯାଇଛି ଏବଂ ଏବେ ବି ଅନ୍ୟମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି ରହିଛି। 8 ଜଣଙ୍କୁ ଅଗ୍ନିଶମ ବାହିନୀ ଉଦ୍ଧାର କରିଛନ୍ତି। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। କଟକ ବାଲିଯାତ୍ରାରେ ଅନେକ ଲୋକଙ୍କର ଭିଡ଼ ହୁଏ, ଲକ୍ଷାଧିକ ଲୋକଙ୍କର ଭିଡ଼ ହୋଇଥାଏ ଏବଂ ବିଭିନ୍ନ ପ୍ରକାରର ଦୋଳିରେ ଖେଳିବା ପାଇଁ ବା ଝୁଲିବା ପାଇଁ ସମସ୍ତେ ପସନ୍ଦ କରିଥାନ୍ତି। ଏବଂ ଏଠି ଇଏ ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଏକ୍ସକ୍ଲୁସିଭ ଚିତ୍ର। ଇଏ ହେଉଛି ସେଇ ଦୋଳି ଯେଉଁଥିରେ ଲୋକମାନେ ଖେଳୁଥିଲେ ଏବଂ ସେଠି 16 ଜଣ ଫସି ଯାଇଛନ୍ତି। ଦୋଳିଟି କେମିତି ଉପରେ ଅଧାରେ ଅଟକିଗଲା ଏବଂ ତାପରେ ଦୋଳିରେ 1 ଘଣ୍ଟା ଧରି ଲୋକେ ଫସି ରହିଲେ। 8 ଜଣଙ୍କୁ ଉଦ୍ଧାର କରାଗଲା, ଯାହା ସୂଚନା ମିଳିଛି। 16 ଜଣ, ପ୍ରାୟ 16 ଜଣ ଏ ଦୋଳିରେ ଫସି ରହିଥିଲେ। ଯେହେତୁ ଦୋଳିଟି ଉପରେ ଯାଇ ଅଧାରୁ ଅଟକିଗଲା, ସେଥିପାଇଁ ସେମାନେ ଫସି ରହିଥିଲେ ଏବଂ ତାପରେ ସେମାନଙ୍କୁ ଉଦ୍ଧାର କରାଯାଇଛି। ବାଲିଯାତ୍ରାରେ ମନୋରଞ୍ଜନ କରୁଥିବା ବେଳେ ଏଭଳି ଏକ ଅଘଟଣ ଘଟିଯାଇଛି। 1 ଘଣ୍ଟା ଧରି ଦୋଳିରେ ଫସି ରହିଥିଲେ ଲୋକେ। 16 ଜଣ ଫସି ରହିଥିଲେ ଏବଂ 8 ଜଣଙ୍କୁ ଉଦ୍ଧାର କରାଯାଇଛି ଅଗ୍ନିଶମ ବାହିନୀ ପକ୍ଷରୁ ଏବଂ ଆଉ 8 ଜଣଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ ଚାଲିଛି, ଯାହା ସୂଚନା ମିଳିଛି। ତ ଅଧାରେ ଇଏ ଦୋଳିଟି କେମିତି ଅଟକିଗଲା ସେ ବାବଦରେ ଅଧିକ ତଥ୍ୟ ପାଇଁ ନିଶ୍ଚିତ ଭାବରେ ଅପେକ୍ଷା ରହିବ। କିନ୍ତୁ ଇଏ ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଦୋଳି ଯେଉଁଥିରେ ଲୋକେ ବସିଥିଲେ, ମନୋରଞ୍ଜନ କରୁଥିଲେ। ସେଠି ଏଇଭଳି ଏକ ଅଘଟଣ ଘଟିଗଲା ଏବଂ ବାଲିଯାତ୍ରାକୁ ଅନେକ ଲୋକ ଆସନ୍ତି ବିଭିନ୍ନ ସ୍ଥାନରୁ, ଲକ୍ଷାଧିକ ଲୋକଙ୍କର ଭିଡ଼ ହୁଏ। ବାଲିଯାତ୍ରାର ଅବଧିକୁ ଗୋଟେ ଦିନ ପାଇଁ ମଧ୍ୟ ବଢ଼ାଇ ଦିଆଯାଇଛି। ଆସନ୍ତାକାଲି ପର୍ଯ୍ୟନ୍ତ ବାଲିଯାତ୍ରା ଚାଲିବ ଏବଂ ଅନେକ ବଲିଉଡ, ଓଲିଉଡର କଳାକାର ମଧ୍ୟ ବାଲିଯାତ୍ରାରେ ଆସି ସେମାନଙ୍କର କଳା ପ୍ରଦର୍ଶନ କରୁଛନ୍ତି। ତମାମ ଲୋକଙ୍କର ଭିଡ଼ ସେଠି ଲାଗିଛି ଏବଂ ଲୋକମାନେ ସେଠି ଦୋଳି ଖେଳିବା ପାଇଁ ବେଶ ପସନ୍ଦ କରିଥାନ୍ତି। ଏବଂ ଏଠି ଆପଣ ଦେଖୁଛନ୍ତି, ଇଏ ହେଉଛି ଗୋଟେ ଦୋଳି ଯେଉଁଥିରେ ଲୋକେ ଫସି ରହିଲେ ଏବଂ 16 ଜଣ ଫସି ରହିଲେ, ଯେହେତୁ ଇଏ ଦୋଳିଟି ଅଧାରେ ଅଟକିଗଲା ଏବଂ ଉପରେ ଯାଇ କେମିତି ଦୋଳିଟି ଅଟକି ରହିଛି ତାର ଚିତ୍ର ବି ଆପଣ ଦେଖୁଛନ୍ତି, ଯେଉଁଠି ଲୋକମାନେ ଫସି ରହିଥିଲେ ଏବଂ ସେଠୁ ସେମାନଙ୍କୁ ଉଦ୍ଧାର କରାଯାଇଛି। ଯାହା ସୂଚନା ରହିଛି ଯେ 1 ଘଣ୍ଟା ଧରି ଏଭଳି ପରିସ୍ଥିତି ଲାଗି ରହିଥିଲା ଏବଂ କେମିତି ଉଦ୍ଧାର କରାଯାଉଛି ସେମାନଙ୍କୁ, ସେମାନେ କେମିତି ତଳକୁ ଓହ୍ଲାଉଛନ୍ତି ତାର ଦୃଶ୍ୟ ବି ଆପଣ ଦେଖୁଛନ୍ତି। ଏବଂ କୌଣସି ଅଘଟଣରୁ ସେମାନେ ନିଶ୍ଚିତ ଭାବରେ ବର୍ତ୍ତି ଯାଇଛନ୍ତି, କାହିଁକିନା 8 ଜଣଙ୍କୁ ଉଦ୍ଧାର କରାଗଲା ଏବଂ ଅନ୍ୟମାନେ ଉଦ୍ଧାର ହେଲେଣି କି ନାହିଁ ସେ ବାବଦରେ ତଥ୍ୟକୁ ଅପେକ୍ଷା ରହିବ। କିନ୍ତୁ ଇଏ ଆପଣ ଦେଖୁଛନ୍ତି ଯେ କେମିତି ଜଣେ ବ୍ୟକ୍ତି ତଳକୁ ଓହ୍ଲାଉଛନ୍ତି, ଅର୍ଥାତ୍ ସେଇପଟରେ ହିଁ ସେମାନେ ତଳକୁ ଆସୁଛନ୍ତି। ଅଗ୍ନିଶମ ବାହିନୀ ଯାଇ ସେମାନଙ୍କୁ ଉଦ୍ଧାର କରିଛି। ଏବଂ ହଠାତ୍ ଆପଣ ନିଜର ମନୋରଞ୍ଜନ ପାଇଁ ଯେତେବେଳେ ଯାଇ ଦୋଳିରେ ବସିଥିବେ ଏବଂ ହଠାତ୍ ତାହା ଉପରେ ଏଭଳି ଲଟକିକି ରହିବ, ତ ନିଶ୍ଚିତ ଭାବରେ ଲୋକେ ଭୟଭୀତ ହେବା ସ୍ୱାଭାବିକ, ଲୋକେ ଆତଙ୍କିତ ହେବା ସ୍ୱାଭାବିକ। ଏବଂ ଯେଉଁମାନେ ସେଇ ଦୋଳିରେ ସେଠି ଅଟକିକି ରହିଥିବେ, ନିଶ୍ଚିତ ଭାବରେ ସେମାନେ ଆତଙ୍କିତ ହୋଇପଡ଼ିଥିବେ, ଭୟଭୀତ ହୋଇପଡ଼ିଥିବେ ଏବଂ ସେମାନଙ୍କୁ ଅଗ୍ନିଶମ ବାହିନୀ ଉଦ୍ଧାର କରିଛି, ଯାହା ସୂଚନା ମିଳିଛି। ଏବଂ 8 ଜଣଙ୍କୁ ଉଦ୍ଧାର କରିଛି। 16 ଜଣ ଫସିଥିବା କଥା କୁହାଯାଉଛି, କିନ୍ତୁ 8 ଜଣଙ୍କୁ ଉଦ୍ଧାର କରିଛି ଆଉ 8 ଜଣଙ୍କୁ ଉଦ୍ଧାର ପାଇଁ ପ୍ରୟାସ ଚାଲିଛି। ଏବଂ ଏ ଏକ୍ସକ୍ଲୁସିଭ ଚିତ୍ର କନେକ୍ଟ ନ୍ୟୁଜ୍ ମାଧ୍ୟମରେ ଆପଣ ଦେଖିପାରୁଛନ୍ତି। ଏ ଯେଉଁ ସର୍କଲଟି ରହିଛି ତା ଭିତରେ ଆପଣ ଦେଖୁଛନ୍ତି ଦୋଳିର ଗୋଟିଏ କଣ୍ଟେନରରେ କେମିତି ଲୋକେ ସେଠି ଉପରେ ଫସି ରହିଛନ୍ତି। ଆଶୁତୋଷ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହୁଛନ୍ତି। ଆଶୁତୋଷ, ଏ ପୁରା ଘଟଣା କେମିତି ଘଟିଲା, କେମିତି ଦୋଳିଟି ଯାଇ ଉପରେ ଅଧାରେ ଅଟକିଗଲା ଏବଂ 8 ଜଣଙ୍କୁ ଉଦ୍ଧାର କରାଯାଇଛି, ଆହୁରି 8 ଜଣଙ୍କୁ ଉଦ୍ଧାର ବର୍ତ୍ତମାନ ସମୟରେ ଚାଲିଛି?
ଦେଖନ୍ତୁ ସୁପ୍ରିୟା, ମୁଁ ପ୍ରଥମେ ଦୃଶ୍ୟ ଦେଖିବାକୁ ଚାହିଁବି। ଦୀର୍ଘ 1 ଘଣ୍ଟା ହେଲାଣି ସେମାନେ ଫସି ରହିଛନ୍ତି। 8 ଜଣଙ୍କୁ ପ୍ରଥମେ ଉଦ୍ଧାର କରାଯାଇ ତାଙ୍କୁ ସୁରକ୍ଷିତ ଛଡାଯାଇଛି ଏବଂ ଏପର୍ଯ୍ୟନ୍ତ ଆହୁରି 8 ଜଣ ମଧ୍ୟ ଉପରେ ରହିଛନ୍ତି। ଏବଂ ଅଗ୍ନିଶମ ବିଭାଗ କଥା କୁହନ୍ତୁ, ପୋଲିସ ବିଭାଗ କଥା କୁହନ୍ତୁ, ଆପ୍ରାଣ ଉଦ୍ୟମ ଚାଲିଛନ୍ତି କିଭଳି 8 ଜଣଙ୍କ ସୁରକ୍ଷିତ ଭାବେ ତଳକୁ ଓହ୍ଲେଇବେ ଏବଂ ତାଙ୍କ ପରିବାର ଲୋକଙ୍କ ସହିତ ଭେଟିବେ। ତାଙ୍କ ପରିବାର ଲୋକ ମଧ୍ୟ ଅପେକ୍ଷା କରି ରହିଛନ୍ତି। ଯୋଉ ଆପଣ ଜାଣିଥିବେ, ବାଲିଯାତ୍ରାରେ ଭଳିକି ଭଳି ଦୋଳି ପଡେ ଏବଂ ଦୋଳି ପାଇଁ ହିଁ ସମସ୍ତେ ଆସିଥାନ୍ତି ଏବଂ ସବୁ ବିଭିନ୍ନ ପ୍ରକାର ଦୋଳି ଖେଳି ମଜା ଉଠିଥାନ୍ତି। କିନ୍ତୁ ଏ ମଜା ଯେ ଗୋଟେ ଦୁଃଖର କାରଣ ହବ ତାହା ବର୍ତ୍ତମାନ ସମୟରେ ଯାହା କହିପାରିବା, କାରଣ ଦେଖନ୍ତୁ, ଯେହେତୁ ଦୀର୍ଘ ଘଣ୍ଟେ ହବ ସେମାନେ ଫସି ରହିଛନ୍ତି, ତ କୋଉଠି ନା କୋଉଠି ତାଙ୍କ ମନରେ ଭୟ ମଧ୍ୟ ରହିଛି, ଆଶଙ୍କା ରହିଛି ସେମାନେ ଓହ୍ଲେଇ ପାରିବେ କି ନାହିଁ। କାରଣ ଆପଣ ଦେଖିପାରୁଥିବେ କୋଉଭଳି ଭାବେ ଯୋଉ ଆମର ରହିଛନ୍ତି, ଯୋଉ ଅଗ୍ନିଶମ ବିଭାଗ କଥା କୁହନ୍ତୁ, ପୋଲିସ ବିଭାଗ କଥା କୁହନ୍ତୁ ଏବଂ ଯୋଉ ଦୋଳିର କର୍ମଚାରୀ ମାନେ ରହିଛନ୍ତି ସେମାନେ ମଧ୍ୟ ଲାଗି ପଡିଛନ୍ତି କୋଉଭଳି ଭାବେ ଦୋଳିଟିକୁ ଯୋଉ ରହିଛନ୍ତି 8 ଜଣ ଲୋକ ଫସି ରହିଛନ୍ତି ତାଙ୍କୁ କିଭଳି ସୁରକ୍ଷିତ ଭାବେ ଉଦ୍ଧାର କରିବେ ସେ ନେଇ ସେମାନେ ଚେଷ୍ଟା ମଧ୍ୟ ବର୍ତ୍ତମାନ ସୁଦ୍ଧା ଜାରି ରଖିଛନ୍ତି। ଏ ହେଉଛି ତାର ଦୃଶ୍ୟ, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ସୁଦ୍ଧା ଲୋକମାନଙ୍କୁ ସେଠୁ ଫାଙ୍କା କରାଯାଇଛି, ଆଉ ଯୋଉମାନେ ଟିକେଟ କରି ଚଢିବା ପାଇଁ ଯାଇଥିଲେ ତାଙ୍କୁ ମଧ୍ୟ ପ୍ରବେଶ ପାଇଁ ଅନୁମତି ଦିଆଯାଇନି। ସୁପ୍ରିୟା।
କିନ୍ତୁ ଆଶୁତୋଷ, କଣ ଜଣା ପଡୁଛି, ଇଏ ଦୋଳିଟି ଏମିତି ଅଧାରୁ କେମିତି ଅଟକିଗଲା?
ନିଶ୍ଚିତ, ଯେହେତୁ ଦୋଳି ଦୀର୍ଘ ଦିନ ହେଲେ ବାଲିଯାତ୍ରା ଚାଲିଥିଲା, ଅନେକ ସମୟରେ ଏଇ ଦୋଳି ଜାମ ରୁହେ। ଯେହେତୁ ଏକ ଯୋଉ ଦୋଳି ରହିଛି ସ୍କ୍ରିମ୍ ତା ନାଁ ରହିଛି, ଲୋକମାନେ ବହୁତ ଭିଡ ଜମାଉଛନ୍ତି ଏବଂ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏଭଳି ଅସୁବିଧା ହୋଇଛି ବୋଲି ଯାହା ଦୋଳି କର୍ତ୍ତୃପକ୍ଷ ଏବଂ ତାଙ୍କ ଲୋକମାନେ କହୁଥିଲେ, ଯାହା ଫଳରେ କି ଦୀର୍ଘ ଘଣ୍ଟେ ହବ ସେମାନେ ଏଇଠି ଫସି ରହିଛନ୍ତି। ସୁପ୍ରିୟା।
ଓକେ, ତ ଯେଉଁମାନେ ସେଠୁ ଉଦ୍ଧାର ପାଇକି ଆସିଛନ୍ତି ସେମାନେ ସମସ୍ତେ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି? କାହିଁକିନା ଏତେ ସମୟ ଧରି ଦୋଳିରେ ଯେତେବେଳେ ସେମାନେ ଅଟକିକି ରହିଥିଲେ ଘଣ୍ଟେ ଧରି, ସେମାନେ ନିଶ୍ଚିତ ଭାବରେ ପ୍ୟାନିକ୍ କରିଯାଇଥିବେ।
ହଁ, ନିଶ୍ଚିତ ସମସ୍ତେ, ହଁ, ନିଶ୍ଚିତ ଭାବେ ସମସ୍ତେ ଯେହେତୁ ପ୍ରଥମେ ପ୍ରଥମେ ଜଣା ପଡିନଥିଲା, ସେମାନେ ଭାବିଥିଲେ ଆମେ ଓହ୍ଲେଇ ପଡିବୁ, କିନ୍ତୁ ଯୋଉଭଳି ଭାବେ ଯାନ୍ତ୍ରିକ ତ୍ରୁଟି ପରେ ତାଙ୍କର ଯୋଉ ମେକାନିକାଲ ଟିମ୍ ଲାଗିଥିଲେ ପୁରା ତମାମ ଯେ ଦୋଳିଟିକି କିଭଳି ସୁରକ୍ଷିତ ଭାବେ 16 ଜଣ ଲୋକ ଓହ୍ଲେଇବେ, କିନ୍ତୁ ବାରମ୍ବାର ଚେଷ୍ଟା ପରେ ମଧ୍ୟ ବିଫଳ ହେଇଥିଲେ। ଫଳରେ ରସି ଲଗେଇ ଭିଡିବାକୁ ଉଦ୍ୟମ କରିଥିଲେ, ସେଥିରେ 8 ଜଣ ଲୋକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ଯୋଉ 8 ଜଣ ଉଦ୍ଧାର ହେଇଥିଲେ ସେମାନେ ଗୋଟେ ପ୍ରକାର ପାନିକ ଅବସ୍ଥାରେ, ଭୟଭୀତ ଅବସ୍ଥାରେ ଅଛନ୍ତି, କାରଣ ଯେହେତୁ ପରିବାର ଲୋକ ତଳେ ଅପେକ୍ଷା କରିଛନ୍ତି, ଉପରେ ସେମାନେ ଫସି ରହିଛନ୍ତି। ପରେ ଜଣା ପଡିଲା ଯେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ସେମାନେ ଫସି ରହିଛନ୍ତି, କୋଉଠି ନା କୋଉଠି ତାଙ୍କ ମନରେ ଭୟ ରହିଲା। ମଝିରେ ସେ ଯୋଉ ଦୋଳି ଇଞ୍ଜିନ ମଧ୍ୟ ଧୂଆଁ ବାହାରିଥିଲା, ଯୋଉଥିପାଇଁ କି ସେମାନେ ଆହୁରି ଭୟଭୀତ ହେଇଯାଇଥିଲେ। ସୁପ୍ରିୟା।
ଓକେ, ନିଶ୍ଚିତ ଭାବରେ। ଏବଂ ଏବେ ଅଗ୍ନିଶମ ବାହିନୀ ପହଞ୍ଚି ଆଉ 8 ଜଣଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି, ସେ ଦୃଶ୍ୟ ବି ଆପଣ ଆମକୁ ଟିକେ ଦେଖାନ୍ତୁ।
ନିଶ୍ଚିତ ଭାବେ ଦେଖିବାକୁ ଚେଷ୍ଟା କରିବି କୋଉଭଳି ଭାବେ ପୋଲିସ ଲୋକମାନଙ୍କୁ ବର୍ତ୍ତମାନ ଯୋଉ ଦୋଳି ପାଖରୁ ଦୂରେଇ ରହିବାକୁ ଚେଷ୍ଟା କରୁଛି ଏବଂ ଉପରିସ୍ଥ ଅଧିକାରୀ ମଧ୍ୟ ମାନେ ଆସିଲେଣି କୋଉଭଳି ଭାବେ ଯୋଉ 8 ଜଣ ଲୋକ ଫସି ରହିଛନ୍ତି ବର୍ତ୍ତମାନ ସୁଦ୍ଧା। ଏଥିରେ ଗୋଟେ ଛୋଟ ପିଲା ଥିବା ମଧ୍ୟ ଦେଖାଯାଇଛି ଏବଂ ଯାହା ପାଇଁ ପୁରା ଟିମ୍ ଆଜି ପ୍ରସ୍ତୁତ ହେଇକି ରହିଛନ୍ତି କିଭଳି ସୁରକ୍ଷିତ ଭାବେ ଉଦ୍ଧାର କରିବେ। ଯୋଉମାନେ ଭୟଭୀତ ଅଛନ୍ତି ସେମାନଙ୍କୁ ଭୟଭୀତ ନ ହେବା ପାଇଁ ମଧ୍ୟ ପୋଲିସ ପକ୍ଷରୁ ଯୋଉ ସେମାନଙ୍କୁ ସୂଚନା ଦିଆଯାଉଛି ଏବଂ ଯୋଉ ଦୋଳିର ରହିଛନ୍ତି ଯୋଉମାନେ ଦୋଳିକୁ ପରିଚାଳନା କରୁଛନ୍ତି ସେମାନେ ମଧ୍ୟ କିଭଳି ସେମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯିବ ସେ ଦିଗରେ ଉଦ୍ୟମ ଚଲେଇଛନ୍ତି। ସୁପ୍ରିୟା।
ଓକେ, କିନ୍ତୁ ଇଏ ଆଶୁତୋଷ, ଇଏ ନିଶ୍ଚିତ ଭାବରେ ଯେଉଁମାନେ ମଜା ଉଠାଇବା ପାଇଁ ଯାଆନ୍ତି ସେଠାକୁ ବାଲିଯାତ୍ରାକୁ, ଏବଂ ଅନେକ ଆମେ ଦେଖିଛୁ ଯେ ଦୋଳିରେ ଖେଳିବା ପାଇଁ ପସନ୍ଦ କରନ୍ତି, ଏବଂ ଯେତେବେଳେ ସେମାନେ ଦୋଳି ଖେଳୁଛନ୍ତି ସେତେବେଳେ ଯେତେବେଳେ ଉପରେ ଯାଇ ପୁରା ଅଟକି ଯାଉଛି, କେତେ ଫୁଟ ଉପରେ ହେବ ଆପଣ ଅନୁମାନ କରିପାରୁଥିବେ, କେତେ ଫୁଟ ଉପରେ ସେମାନେ ଲଟକିକି ରହିଛନ୍ତି?
ଦେଖନ୍ତୁ ସୁପ୍ରିୟା, ଏଇ ଯୋଉ ଦୋଳିଟି ରହିଛି ସମ୍ପୂର୍ଣ୍ଣ ଭିନ୍ନ ଦୋଳି। ଆପଣ ରାମଦୋଳି ଦେଖିଥିବେ, ବ୍ରେକ୍ ଡ୍ୟାନ୍ସ ଦୋଳି ଦେଖିଥିବେ, ଡ୍ରାଗନ ଦୋଳି ଦେଖିଥିବେ, କିନ୍ତୁ ଏଇ ଯୋଉ ସ୍କ୍ରିମ୍ ଟାୱାର ରହିଛି ତାର ଉଚ୍ଚତା ପାଖାପାଖି 50 ଫୁଟରୁ ଉର୍ଦ୍ଧ୍ୱ ହବ ଏବଂ ଯୋଉ ଲୋକ 8 ଜଣ ରହିଛନ୍ତି ବର୍ତ୍ତମାନ ସେମାନେ ଟପ୍ ଉପରେ ଅଛନ୍ତି। କାରଣ ଦୋଳି ଯେତେବେଳେ ତଳକୁ ଖସିବ ସେତେବେଳେ ସେମାନେ ଓହ୍ଲେଇବେ। ଗୋଟିଏ ପଟେ ଯୋଉ 8 ଜଣ ବସିଥିଲେ ସେମାନଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି ଏବଂ ଆଉ ଗୋଟେ ପଟେ ଯେତେବେଳେ ଆଉ 8 ଜଣ ବସିଛନ୍ତି ସେମାନଙ୍କୁ କିଭଳି ସୁରକ୍ଷିତ ଭାବେ ତଳକୁ ଉଦ୍ଧାର କରାଯିବ ସେ ଦିଗରେ ମଧ୍ୟ ପୋଲିସ ପ୍ରଶାସନ ଏବଂ ଅଗ୍ନିଶମ ବିଭାଗ ଚେଷ୍ଟା ଜାରି ରଖିଛନ୍ତି।
ଓକେ, ଏବଂ କେବଳ କଣ ଏଇ 16 ଜଣ ହିଁ ଏ ଦୋଳିରେ ବସିଥିଲେ ଆଶୁତୋଷ, ନା ଅନ୍ୟମାନେ ପୂର୍ବରୁ ଉଦ୍ଧାର ପାଇଛନ୍ତି?
ଦେଖନ୍ତୁ, ଏଇଥିରେ ଗୋଟିଏ ଥରରେ ଆପଣ 32 ଜଣ ବସିପାରିବେ, 4 4 ହୋଇ 8 8 ଜଣ ଲୋକ ବସିବେ।
ଓକେ।
ତେଣୁକରି ସେମାନେ ଗୋଟିଏ ସାଇଡ ଯେହେତୁ ବନ୍ଦ ହେଇଯାଇଛି, ଅପର ପକ୍ଷଟି ଚାଲୁଥିଲା, ଯେହେତୁ ଗୋଟିଏ ସାଇଡ ର ଯାନ୍ତ୍ରିକ ତ୍ରୁଟି ଦେଖେଇଲା, ଅପର ପକ୍ଷରେ ଯୋଉମାନେ ଟିକେଟ କରିଥିଲେ ତାଙ୍କୁ ପ୍ରଥମେ ଫେରେଇ ଦିଆଯାଇଥିଲା। ଗୋଟିଏ ରାଉଣ୍ଡ ପରେ ଯୋଉମାନେ ବସିଥିଲେ ତାଙ୍କୁ ପ୍ରଥମେ ଓହ୍ଲେଇ ଦିଆଯାଇଥିଲା। ପରେ ଯେତେବେଳେ ଜାଣିବାକୁ ପାଇଲେ ଯେ ଇଏ ଆଉ ସେ ଯାନ୍ତ୍ରିକ ତ୍ରୁଟି ବର୍ତ୍ତମାନ ସମାଧାନ ହେଇପାରିବନି, ସେମାନେ ସେତେବେଳେ ରସି ପକେଇବାକୁ ଉଦ୍ୟମ କରିଥିଲେ ଏବଂ ସେତେବେଳେ ଲୋକମାନେ କୋଉଠି ନା କୋଉଠି ଭୟ ହେଇଥିଲେ ଏବଂ ଚିତ୍କାର କରିବାକୁ ଲାଗିଥିଲେ, ଯାହାଫଳରେ ଅଗ୍ନିଶମ ବିଭାଗ ପହଞ୍ଚିଥିଲା, ରସି ଲଗେଇ ପ୍ରଥମେ 8 ଜଣଙ୍କୁ ଉଦ୍ଧାର କରିଥିଲା। ବର୍ତ୍ତମାନ ସୁଦ୍ଧା ଆହୁରି 8 ଜଣଙ୍କୁ ମଧ୍ୟ ଉଦ୍ଧାର କରିବା ପାଇଁ ଚେଷ୍ଟା ଜାରି ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କ ଚେଷ୍ଟା ସଫଳ ହୋଇନାହିଁ। ସୁପ୍ରିୟା।
ତ ନିଶ୍ଚିତ ଭାବରେ ସେମାନଙ୍କର ପରିବାର ଲୋକେ ମଧ୍ୟ ସେଠି ଉପସ୍ଥିତ ରହିଥିବେ, ଆତ୍ମୀୟ ସ୍ୱଜନ ମଧ୍ୟ ସେଠି ରହିଥିବେ, ଯେଉଁମାନେ ସେଠି ଅପେକ୍ଷା କରିଥିବେ ସେମାନେ ମଧ୍ୟ ପ୍ୟାନିକ୍ ହେଉଥିବେ, ଭୟଭୀତ ହେଉଥିବେ ଯେ ସେମାନଙ୍କର ପରିବାର ଲୋକେ ଫେରିବେ କି ନାହିଁ।
ନିଶ୍ଚିତ ସୁପ୍ରିୟା, ଦେଖନ୍ତୁ, ଯେହେତୁ ଜଣେ ଖୁସିରେ ସମସ୍ତେ ଆସିଲେ, ପରିବାର ଲୋକ ବାଲିଯାତ୍ରାକୁ ବୁଲିବେ, ଉପଭୋଗ କରିବେ, ଦୋଳି ଖେଳିବେ, ଘରକୁ ଫେରିବେ। ହଠାତ୍ ତାଙ୍କ ଘର ଏବଂ ପରିବାର ଲୋକ ଯେତେବେଳେ ଫସୁଛନ୍ତି, କୋଉଠି ନା କୋଉଠି ପରିବାର ଲୋକ ମଧ୍ୟ ପାନିକ ଅବସ୍ଥାରେ ଅଛନ୍ତି। କିଭଳି ସୁରକ୍ଷିତ ଭାବେ ଫେରିବେ, ଠାକୁରଙ୍କୁ ମଧ୍ୟ ପ୍ରାର୍ଥନା କରୁଛନ୍ତି ଏବଂ ପୋଲିସ ପ୍ରଶାସନ ଗୁହାରି କରୁଛନ୍ତି, ଆପଣ ଯାହା କରୁଛନ୍ତି କରନ୍ତୁ, କିନ୍ତୁ ଆମ ପରିବାର ଲୋକଙ୍କୁ ସୁରକ୍ଷିତ ଅବସ୍ଥାରେ ଫେରାନ୍ତୁ। ସୁପ୍ରିୟା।
ଆଶୁତୋଷ, ସେଠି ପ୍ରଶ୍ନ ଉଠୁଛି ଯେ ଯେତେବେଳେ ଦୋଳିଟି ଚାଲୁଛି ଏବଂ ଏତେ ଦିନ ଧରି ଯେତେବେଳେ ବାଲିଯାତ୍ରା ଆରମ୍ଭ ହୋଇଥିଲା କାର୍ତ୍ତିକ ପୂର୍ଣ୍ଣିମା ଠାରୁ, ସେତେବେଳେ ଏତେ ଦିନ ଧରି ଦୋଳିଟି ଚାଲୁଥିଲା, ଆପଣ କହୁଛନ୍ତି ଯେ ବେଶ ଜାମ୍ ରୁହେ ଏ ଦୋଳି ଖେଳିବା ପାଇଁ, ଲୋକେ ବେଶ ଭିଡ଼ ଜମାନ୍ତି, ବେଶ ଆଗ୍ରହ ପ୍ରକାଶ କରନ୍ତି, କିନ୍ତୁ ହଠାତ୍ କେମିତି ଏଥିରେ ଯାନ୍ତ୍ରିକ ତ୍ରୁଟି ଦେଖାଗଲା? ପୂର୍ବରୁ ଏହାକୁ ଯାଞ୍ଚ କରାଯାଇଥିଲା କି ନାହିଁ ଆଜି ଷ୍ଟାର୍ଟ କରିବା ପୂର୍ବରୁ? ଏବଂ ଏଥିପାଇଁ ପ୍ରକୃତରେ କିଏ ଦାୟୀ ହୋଇଥାନ୍ତା ଯଦି କୌଣସି ଏବେ ବଡ଼ ଅଘଟଣ ଘଟିଯିବ, ଯଦି କୌଣସି ଆଉ କିଛି ଅଘଟଣ ଘଟିଥାନ୍ତା, ସେଥିପାଇଁ କିଏ ଦାୟୀ ହୋଇଥାନ୍ତା?
ଆଉ ନିଶ୍ଚିତ ରୂପେ ଦେଖନ୍ତୁ, ଯେହେତୁ କାର୍ତ୍ତିକ ପୂର୍ଣ୍ଣିମାଠୁ ବର୍ତ୍ତମାନ ସୁଦ୍ଧା ଯାତ୍ରାଟି ଚାଲିଛି, ଯେହେତୁ ଏଇ ଦୋଳିର ଚାହିଦା ରହିଛି, ତେଣୁକରି ପ୍ରତ୍ୟେକ ଦିନ ଶହ ଶହ ଯୋଉ ରହିଛନ୍ତି ଲୋକ, ସେମାନେ ଆସି ଦୋଳିକି ଖେଳନ୍ତି। କିନ୍ତୁ ଏଇଠି କୋଉଠି ନା କୋଉଠି ଯୋଉ ଦୋଳି ପରିଚାଳନା ଯୋଉ ଟିମ୍ ରହିଛି, ସେମାନଙ୍କର କର୍ତ୍ତବ୍ୟ ରହିଛି ପ୍ରତ୍ୟେକ ମୁହୂର୍ତ୍ତରେ ଏଇ ଦୋଳିକି ଯାଞ୍ଚ କରିବା କଥା। କିନ୍ତୁ ସେମାନେ ହୁଏତ ପଇସା ଲୋଭରେ ବ୍ରେକ୍ କରିବାକୁ ଚାହୁଁନାହାନ୍ତି ଏବଂ ଯାଞ୍ଚ କରିବାକୁ ଚାହୁଁନାହାନ୍ତି, ଯୋଉଥିପାଇଁ ଆଜି ଗୋଟେ ଏଭଳି ବଡ ଘଟଣା ଘଟିଲା, ଯୋଉଥିରେ
ଆଶୁତୋଷ, ଆମେ ଶୁଣୁଛୁ କିଛି ଗୋଟେ ଆନାଉନ୍ସ କରାଯାଉଛି, କିଛି ଗୋଟେ ଆନାଉନ୍ସ କରାଯାଉଛି ସେଠି ଆମେ ଶୁଣୁଛୁ।
ଯୋଉ ଆଲାଉନ୍ସ ହଉଛି, ସେମାନେ ଯୋଉମାନେ ନିଖୋଜ ଅଛନ୍ତି ସେମାନଙ୍କୁ ଖୋଜି ତାଙ୍କୁ ରଖାଯାଉଛି ଏବଂ ତାଙ୍କ ପରିବାରକୁ ଦିଆହଉଛି।
ଓକେ,
ସୁପ୍ରିୟା।
କିନ୍ତୁ ବର୍ତ୍ତମାନ ସମୟରେ ଅଗ୍ନିଶମ ବାହିନୀ ଛଡ଼ା ଆଉ କିଏ କିଏ ସେଠି ଆସି ପହଞ୍ଚିଛନ୍ତି କି? ଉଦ୍ଧାରକାରୀ ଦଳ ଏବଂ ପୋଲିସର କୌଣସି ବରିଷ୍ଠ ଅଧିକାରୀ ସେଠି ଆଶୁତୋଷ ପହଞ୍ଚିଲେଣି କି ଏ ଘଟଣା ପରେ?
ନିଶ୍ଚିତ ସୁପ୍ରିୟା, ପ୍ରଥମେ ଯୋଉ ଦୋଳିର ଯୋଉମାନେ ରହିଥିଲେ ପରିଚାଳନା କମିଟିରେ, ସେମାନେ ଚେଷ୍ଟା କରିଥିଲେ, ସେମାନେ ବିଫଳ ହେଲା ପରେ ଅଗ୍ନିଶମ ବିଭାଗର ଯୋଉମାନେ ଏଠି କାର୍ଯ୍ୟରତ ଥିଲେ ସେମାନଙ୍କୁ ଡକାଯାଇଥିଲା। ପରେ ଯେତେବେଳେ ସେମାନେ ବିଫଳ ହେଇଥିଲେ, ତାଙ୍କ ଉପରିସ୍ଥ ଅଧିକାରୀ ଆସିଲେ, ପରେ ପୋଲିସ ଆସିଥିଲା। ପୋଲିସ ପରେ ତାଙ୍କ ପୋଲିସ ପ୍ରଶାସନର ମଧ୍ୟ ବରିଷ୍ଠ ଅଧିକାରୀ ଥିଲେ ଏବଂ ସମସ୍ତେ ବର୍ତ୍ତମାନ ଚେଷ୍ଟା ଚଲେଇଛନ୍ତି କିଭଳି ଏଇ ଯୋଉ 8 ଜଣ ଫସି ରହିଛନ୍ତି ତାଙ୍କୁ ଉଦ୍ଧାର କରିବେ ଏବଂ ସୁରକ୍ଷିତ ଭାବେ ତାଙ୍କ ପରିବାରକୁ ହସ୍ତାନ୍ତର କରିବେ। ସୁପ୍ରିୟା।
ତ ଆମେ ମଧ୍ୟ ଆଶା କରିବା ଯେ ଯେଉଁ 8 ଜଣ ଫସି ରହିଛନ୍ତି ସେମାନେ ଖୁବ୍ ଶୀଘ୍ର ଉଦ୍ଧାର ହୁଅନ୍ତୁ। ଆଶୁତୋଷ, ଆପଣ ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ନିଶ୍ଚୟ ଫେରିବ ଆପଣଙ୍କ ପାଖକୁ। ବର୍ତ୍ତମାନ ପାଇଁ ଧନ୍ୟବାଦ।